ଗମର ଦଲିଆ ସାହି ପଦ୍ମନ ଭାଇ ଆମର ହର ପାର୍ବତୀ ପରେଡ ଦେଖିକରି କିଛି ମୁଦ୍ରା ପ୍ରଦାନ କରିଗଲେ। ତାହାକୁ ସେଇ ହର ପାର୍ବତୀ ମା ଦକ୍ଷିଣ କାଳୀ ଶୁଭ ଆଶୀର୍ବାଦ ଦେବେ। ଆନନ୍ଦ ଏକବାର, ଆହୁରି ଏକବାର, ତାଙ୍କର ଦୁଃଖ ଯାଇ ସୁଖ ହଉ ଏକବାର।
ହରି ବୋଲ।
ଉଲୁ ଏ ତୁମର ଘର କର ମୁହଁ ପୋଡ଼। ଆଗ ଘର ଘର ପଶୁ ମା ମାଉସୀକୁ ପିରସୁ।
ହୟ ହୟ।
ଏ ତୁମର ତ ହାତ ଗୋଡ଼ ରୁଜା ଛେଡ଼, ତୁମର ଘର କରା ମୁହଁ ପୋଡ଼।
ତାହେଲେ ନେହିପାରେ ବୋଲଛ?
ନା ନା, ନି ହେଇପାରେ।
ଏ ଦେଖ, ଧାନ ଧରା ଦୁସରା ସମୟ ହେଲା, ଦୁସରା ଟିକେ ଜଲ୍ଦି କରି ପରେ କାଟି ଦିଅ ସେଟା ବୋଲଛ, ବୁଝିଲ କି ନାଇଁ?
ହଁ ହଁ।
ଏ ଚାହୁଁଥାରେ ନଟେ ଜୀବନ ଘେନିବି ତୋର ଚାହୁଁଥାରେ। ଆରେ ଚୁଟିକି ଧରିବି, ତଣ୍ଟିକି ମାରିବି, ମୁଖେ ଦେବି ଚୁନ କାଲି ରେ, ତୁମ ମୁଖେ ଦେବି ଚୁନ କାଲି।
କାଣା ରେ ସବୁବେଳେ ଝଗଡ଼ା ଲାଗୁଛ ନା ଖାଲି ହୋ?
ଆରେ ଛେଲି ମୁଣ୍ଡ ପିତା ମତେ କି କରିବ ରେ, ମତେ କି କରିବ? ଏ ତୁ ତ ମରୁଥିବୁ ଭାଲି ଭାଲି ଲବର କାଲି। ନିଶ୍ଚୟ ହେବ।
ନାଇଁ ଗୋ ମୋର ଦଲିଆ, ଯାହା ହେବାର କଥା ତାମର ମୋର ହେବା।
ଆ ହଁ।
ମୋର ମା ବୁଆ କାଁ କଲେ ସଭା ମଧ୍ୟରେ ଯେ ମୋର ମା ବୁଆକେ କହୁଛନ୍?
ହଁ, ହେନ୍ତା କହେସନ୍ ହେଟା। ହଁ, ହେନ୍ତା କହେସନ୍ ଭାଇ।
ଓହୋ ଛବିଆ ହୋ, ଏ ତୁମେ ଛବି ଦେଖାଉଛ କେତେ ଛବିଆ ହୋ। ନାଇଁ ଗୋ ମୋର ଦଲିଆ, ମତେ କାଣା ଏଠାନୁ ଘରୁ ଖେଦ ଦେଲା ହେଲା ମୋର ମା ବୁଆକେ ବୋଝ କରବା କାଁ?
ଆ ନାଇଁ ନାଇଁ, ହେଟା ପଦ କରବା କାଁ ଗୋ? ହେଲେ ଗୁଲଗୁଲା ଟିକେ ହବୁ ବୋଲତ।
ଆଗ ଛାଡ଼େ ପତ୍ର ଦେଲି, ଦେଲା ଘୋଡ଼ାଏ, ମତେ ଦେଲା ଘୋଡ଼ାଏ।
ହେ ଗୁଟେ ଅସୁବିଧା ହେସି ଏଟା।
ଏ ମୋର ତ ମା ଘରେ ଦିନ ଯିବ ମହାଦେବ, ତୁମର ମା ଘରେ ଦିନ ଯିବ।
ହଁ ଶିବ, ହଁ, ତମ ଡମରୁ ଟିକେ ବଜା ତ ହଉ।
ତାହେଲେ ନେଇପାରେ ବୋଲଛ? ଡମରୁ କାଣା ବଜାମି ରେ ବାବୁ, ମୋର ଯାହା ମନ ଯାହା ଲାଗୁଛି ନାଇଁ, ଦେଖିଲୁ କି ନାଇଁ?
ଫାଟି ଯାଇଛେ ତମ ଫଟା ଡମରୁ ଗୁଟେ ଆଣିଛ କାଁ ହୋ?
ଯା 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 ରେ ନଟି, ଦତ୍ତ ଯୁବତୀ ରେ ନହୁ ହେ, ଯା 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 ଯା।
ଘରୁ ଯା ଯା।
ଏ ବାବୁ ମୋର ଦଲିଆ, ତୋର ମା କେ ଭଲ କରି ଶିକ୍ଷା ଦେ, ନା ହେଲେ ତୁମେ ମାନେ ବି ପାଇବ ବଢିଆ, ଜାଣିଛୁ କି ନାଇଁ?
ଓ। ମୋର୍ ମା ତ ଯେନ୍ ଉତ୍ପାତ ହଉଛନ୍ତି।
ଆରେ ତୋ ପରି ପାର୍ବତୀ ଲକ୍ଷଟି ଗଲେନି, ଲକ୍ଷଟି ଗଲେନି। ଆ ଦେଖ, ମୋର ତ ଅଛନ୍ତି ଗଙ୍ଗା ଗିରିଜା, ଯା ଯା ଯା। ନିଶ୍ଚୟ ହେବ, ନିଶ୍ଚୟ ହେବ।
ନା ନା, ଝାମୁ ଯାତ୍ରା ହେଇପାରିବ ନାହିଁ।
ଏ ହଁ ବୋଲତେ ଗୋ।
ମୁଇଁ କାଣା କେ ହଁ ବୋଲତି ଗୋ?
ଇ ମାର ଖାଇବା ଲାଗି ଭଲ ଲାଗୁଛି।
ଧାନ ଘର ଦୁସରା ଟାଇମ୍ ହଉଛେ ଦୁସରା, ଜାଣିଛୁ କି ନି?
ହଁ, କଲେ କଲେ କରି
ତତେ କାଁ ବଏନି ବାବୁରେ, 4 ବଜେ ନୁ ପଲେଇ ଆବୁ, ତୋର ବୁଆ ଝାମେଲା କରସି ବଏନି ଯେ ତୁଇ କାଁ କରୁଥିଲୁ 8 ବଜେ ତକ? ତୋତେ କେନ ମରନ ଘିଚୁଥିଲା?
କାଁ କରବୁ ଗୋ, ଆସ୍ତେ ଆସ୍ତେ ଆସୁଥିଲି।
ଆଗ ଝର ଝର ବୁଲୁ ଝଗଡ଼ା କର, ତୋର ମୁଣ୍ଡ ଢାକିଲାନି କିସ?
ହଁ ହଁ, ଇହାଦେ ବି ଗଞ୍ଜେଇ ମରିଲେ ଆର୍ କିଏ ଅଛେ।
ଆର୍ ତୁମେ ବଡ଼ ଲୋକ ହେଲେ କିସ ହେବା?
ଆଗ ଇ ଶିବ ବୁଢା ତିର୍ହା ବୁଢିଆଟା ଜାଣିଛୁ ତ।
ଏ ମୋର ତ ସଭାରେ ମହତ ସେର ମହାଦେବ। ନାଇଁ ଗୋ ମୋର ଦଲିଆ, ଦେଖୁଛୁ କି ମୁଇଁ ଝାମୁ ଯାତ୍ରା ନି ହେଇପାରେ ବୋଲେ ବି ଜବରଦସ୍ତି କରି ଝାମୁ ଯାତ୍ରା କର୍ମି ବୋଲଛନ୍।
ଆ ଆଗୋ ତା ତ ସ୍ୱର ହେନ୍ତାଟା ଗୋ।
ଆଗ ଭୂତ ପ୍ରେତ ସଙ୍ଗ ଭ୍ରମି ଯେ ରହିଛ ଶ୍ମଶାନ ଭୂମି।
ହଁ ହଁ।
ଅଙ୍ଗରେ ପାଉଁଶରେ ଅଙ୍ଗରେ ପାଉଁଶ ଜଗତ କଟୁଛ ଦିଗମ୍ବର ବେଶରେ ଅଙ୍ଗରେ ପାଉଁଶ।
ପରିବେଶରେ ଅଙ୍ଗରେ ପାଉଁଶ।
ନାଇଁ ଅମର ଦଲିଆ, ସତେ ଏଇଟା ଆମର ଶିବ ବୁଢା କାଁ?
ଓଇ, ଆର୍ ହେଲେ ଅଲଗା କିଏ ହେବା କାଁ?
ଅଲଗା କିଏ ହେବା କାଁ? ଏନ୍ତା ଶିବ ଫେନ୍ ବହୁତ ଆସନ୍।
ହଁ।
ଦିନେ ଏନ୍ତା ଜଳନ୍ଧର ଗୋଟେ ରୂପ ହେଇକରି ହେଇଥିଲା।
ହଁ ହଁ ହଁ।
ଭଲ ହେନ୍ତା କିଏ ଗୋଟେ ଆସିଛେ କାଁ ବୋଲଛେ।
ନାଇଁ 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 ନାଇଁ, ଏଇଟା ଶିବ ବୁଢା ହେଇଛେ ଏକା।
ଆଗ ପାର୍ବତୀ ବୋଲନ୍ତି ହର ହୋ, ଯାତ୍ରା କି ହେବ ତୁମର?
ହଁ ହଁ।
ଆଗ କେଉଁ ମାସ କେଉଁ ପକ୍ଷେ କେଉଁ ଦିନ?
ଆଚ୍ଛା ଆଚ୍ଛା।
କେ ଲାଇଟ୍ ଲିଭା ଲାଗେ।
ଆଗ କେଉଁ ମାସ କେଉଁ ପକ୍ଷ ଆଗ କେଉଁ ଦିନ ତୁମର ଯାତ୍ରା ହେବ ବିଧାନ ପଞ୍ଚାନନ।
ହଁ।
ଆଗ ଏହି ଦଣ୍ଡ ଛତ୍ର ତୋହର ଆର୍ କେତେ ଦେବତା ଅଛନ୍ତି ତୁମର ଦଣ୍ଡ ଛତ୍ର ଫେନି?
ଆଗ ଭଲ କରି କହ, ବୁଝିନି ହେବାର।
ଆଗ ଏହି ଦଣ୍ଡ ଛତ୍ରେ ତୁମର କେତେଟା ଦେବତା ଅଛନ୍ କି ହେଟା ଲେଖରି ଲୁଖରା ଗୁରେ ଦେଇଛ ଆର୍ ଏନ୍ତା ଫୁଲମାଲ ଦୁଇଟା ପକେଇ ଦେଇଛ ଆରୁ ଭେଷ ଦେଖେଇ କରି ଭିକ୍ଷା
ଆଚ୍ଛା ଆଚ୍ଛା। ଶୁଣ ତ, ମୁଁ କହି ନି ପାରେ।
ଏଇଟା କାଣା ଛିଡ଼ା ପଟା ବୋଲୁଛୁ କା ଗୋ?
ମାଗୁଛ, ହେଟା ବି କହବ।
ହଁ।
ଆଗ ଏହି ଦଣ୍ଡ ଚାରି କେଉଁଠାରେ ତୁମେ ଥିଲ?
ଆଚ୍ଛା ଆଚ୍ଛା।
ଆଗ କେଉଁ ଦଣ୍ଡ ଧରି ତୁମେ ନୃତ୍ୟ କର?
ହଁ ହଁ।
ତୁମେ କହିବ ଏହି ସଭାର ମହେଶ୍ୱର, ଦେଖ ଶୁଣିବ ପଣ୍ଡିତ ନର।
ତାହେଲେ ଏଇଟା କହିଦେଲେ ବିଶ୍ୱାସ ଯିବ।
ହଁ, ଏଇଟା ଯଦି କହିଦେବ ତ ଆମର ଶିବ ବଲମୁ ଆରୁ ଘରକେ ନମୁନି ହେଲା ଚାଲ ବାଟ ବାଟ ଦେ ଗାଁ ନି ଗାଁ ଗୋ।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା, ନି କହିଲେ କେନ୍ତା ହେବା?
ନି କହିଲା ଡାଇରେକ୍ଟ ପଲାବ ଦେ ଗାଁ।
ଦେଗା।
ହଁ।
ଆର୍ ପଟା ମରା ଗହଡ଼ିଲେ କେନ୍ତା ହେବା?
ହଁ, ପଟା ମରା ଗହଡ଼ିଲା ବୋଲର କଥା ଅଛେ ତାହେଲେ।
ଅଛେ ତାହେଲେ କେଁ?
ହଁ, ଧରି।
ଶୁଣଲୋ ପ୍ରାଣ ପବିତ୍ରା, ଚୈତ ମାସରେ ଯାତ୍ରା, ହେ ମଙ୍ଗଳରେ ଅନୁକୂଳ, ହେ ଆସିବେ ଦେବ ସକଲ ଗୌରୀଲ, ହେ ଯାତ୍ରା ହୋଇବ ସୁଫଳ ଗୌରୀଲ।
ହଁ ହଁ। ହଁ ହଁ।
ହେଲା କେଁ?
ନାଇଁ ନାଇଁ, ନି ହେବାର।
ନି ହେବାର?
ନାଇଁ ହେବାର।
ହେ ନିରାକାର ଆମ୍ଭ ତାତ ଯେ ଖସିଗଲା ତାଙ୍କ ରେତ।
ହଁ ହଁ।
ଆହା ସମ୍ଭାଳି ଧଇଲେ କର।
ହଁ।
ଆଗ ତ୍ରିଅଙ୍ଗୁଲି ଛନ୍ଦି ଧାର ଗୌରୀଲ, ହେ ଜାତା ବ୍ରହ୍ମା ବିଷ୍ଣୁ ହର ଗୌରୀଲ। ନି ହେବାର ତାଲ?
ନା ନାଇଁ, ନି ହେବାର।
ଆଚ୍ଛା ଆଚ୍ଛା। କୁମ୍ଭ ଅନ୍ତେ ମୀନ ମାସ ଗୌମା ଭଗର 13 ଦିବସ ଆଗ କାରିଗରୀ ଶମ୍ଭକୁ ହେ ଦିବ୍ୟ ପାଣି ତୋଲିବାକୁ ଗୌରୀଲ, ହେ ମହାନଦୀ ନିକଟକୁ ଗୌରୀଲ, ହେ ଦଣ୍ଡ ମାଗି ବରୁଣକୁ ଗୌରୀଲ। ହେଲା କେଁ?
ନା ନା, ହେଇପାରବାର ନାହିଁ।
ନି ହେବା? କାଁ ହେଲା ନି ହେବା?
ଆଗ ନି ହେବାର ତାନି। ଆଗ ପାର୍ବତୀ ହଇଲେ ହର, ଆହ ଶୁଣ ମୋହର ଉତ୍ତର।
ହଁ ହଁ।
ଆଗ କେଉଁଠାରୁ ତୁମେ ଆଣିଲ ଅଗ୍ନି?
ଆଚ୍ଛା ଆଚ୍ଛା।
ଆଗ ଯାତ୍ରା କଲ 13 ଦିନ ମହାଦେବ, ଆଗ ଏଇ କଥା ବୁଝାଇ ଦେବ।
ଆଚ୍ଛା, ଫେର ଏଇଟା ପ୍ରଶ୍ନ।
କଲ।
ହଁ।
ଆଚ୍ଛା, ମୁଇଁ ପଚରାଲେ ତମକେ କେନ୍ତା ହେବା ଫେର୍?
ଆଗ ମତେ ପଚରାବାର କଥା ଅଛି ତାଲି।
ହେଁ?
ଆମକେ ତମେ ଡାକିଛ।
ଠିକ ଅଛି, ଶୁଣ।
ଆର୍ ଆମକେ ତମେ କାଣା ପଚରାବ ନି?
ହଁ।
ଠିକ ଅଛି, ତାହେଲେ ଶୁଣ। କୁମ୍ଭ ଅନ୍ତେ ମୀନ ମାସ ଗୌମା ଭଗର 13 ଦିବସ।
ହଁ।
ହେ ଡକାଇ ଚାରି ଶମ୍ଭକୁ।
ହଁ।
ହେ ଦିବ୍ୟ ପାଣି ତୋଲିବାକୁ ଗୌରୀଲ, ହେ ମହାନଦୀ ନିକଟକୁ ଗୌରୀଲ। ହେ କନକ ଦଣ୍ଡ ବରୁଣ ଆଣି କଲେ ସମର୍ପଣ। ଆମ ଶିଷ୍ୟ ହନୁ ଆନି ଲଗାଇଲେ ବ୍ରହ୍ମ ଅଗ୍ନି। କେନୁ ଆଣିଥିଲେ ବୋଲୁଥିଲ ତ?
ହଁ, କେନୁ ଆଣିଥିଲେ ବୋଲୁଥିଲି।
ଆମ ଶିଷ୍ୟ ହନୁ ଆନି ଲଗାଇଲେ ବ୍ରହ୍ମ ଅଗ୍ନି।
ହଁ।
ଆଗ ଯାତ୍ରା କଲେ 13 ଦିନ ଗୌରୀଲ, ଯାତ୍ରା କଲେ 13 ଦିନ ଗୌରୀ।